ଅନଲାଇନରେ ଆପ୍ଲାଏ କରିବାକୁ ପଡ଼େ। ମୁଁ ମଧ୍ୟ ଅନଲାଇନରେ ଆପ୍ଲାଏ କରିଥିଲି। ଏବଂ ଶିକ୍ଷକତା କ୍ଷେତ୍ରରେ ଆମର ଦୀର୍ଘ ଦିନର ଆମର ଯେଉଁ ସମ୍ପୃକ୍ତି, ପୁରସ୍କାର ପ୍ରାପ୍ତି ବା ସମ୍ମାନ ପ୍ରାପ୍ତି ଆମର ଆଶା ନୁହେଁ। ଆମେ ଦାୟିତ୍ୱକୁ ନିର୍ବାହ କରିବୁ ନିଷ୍ଠାର ସହିତ ସେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଦେଶର ଭବିଷ୍ୟତକୁ ଆମେ ଗଢ଼ିବାକୁ ପ୍ରୟାସ କରୁଛୁ, ଚେଷ୍ଟା କରୁଛୁ, କେବଳ ମୁଁ ନୁହେଁ ଏବଂ ଲକ୍ଷ ଲକ୍ଷ ଶିକ୍ଷକ ସମାଜ ଏଥିରେ ସାମିଲ ଅଛନ୍ତି, ଆମେ ମଧ୍ୟ ସାମିଲ ହେଇଛୁ। କିନ୍ତୁ ଯେତେବେଳେ ସମ୍ବର୍ଦ୍ଧନା ଦିଆଯାଉଛି ଶିକ୍ଷକ ସମାଜକୁ, ନିଶ୍ଚିତ ଭାବରେ ତା ପାଇଁ ଏକ ଗର୍ବର ମୁହୂର୍ତ୍ତ ତାହା ନୁହେଁ, ପରବର୍ତ୍ତୀ ପର୍ଯ୍ୟାୟରେ ତାର ଉତ୍ତରଦାୟିତ୍ୱ ବହୁଗୁଣିତ ହୋଇଗଲା। କିଭଳି ଭାବରେ ଶିକ୍ଷାଦାନରେ ନିଜକୁ ନିଷ୍ଠାର ସହିତ ନିୟୋଜିତ କରିବ, ସେଥିପାଇଁକା ତାର ଦାୟିତ୍ୱ ହିଁ ଅଧିକ ବଢ଼ିଗଲା। ଏଇଟା ମୁଁ ଅନୁଭବ କରେ। ଏଇଟା ତାଙ୍କର ଦ୍ୱିତୀୟ ସଂସ୍କରଣ, ଗତ ବର୍ଷ 2022ରୁ ବୋଧହୁଏ ଆରମ୍ଭ ହୋଇଥିଲା। ଏଥିରେ ଅଧିକରୁ ଅଧିକ ଶିକ୍ଷକ ସମାଜ ସମ୍ପୃକ୍ତ ହେଉଛନ୍ତି ଏବଂ ତାଙ୍କୁ ଯେଉଁ ସ୍ୱୀକୃତି ମିଳୁଛି, ଏଠି ସମ୍ବର୍ଦ୍ଧନା ମାନେ ତାଙ୍କୁ ସ୍ୱୀକୃତି ମିଳୁଛି, ତାଙ୍କ ଶିକ୍ଷାଦାନକୁ, ତାଙ୍କର ତ୍ୟାଗକୁ, ତାଙ୍କର କାର୍ଯ୍ୟଧାରାକୁ ଯେଉଁ ସ୍ୱୀକୃତି ମିଳୁଛି, ସମାଜରେ ଅନ୍ୟମାନଙ୍କ ପାଇଁ ଏହା ଏକ ଉଦାହରଣ, ଏହା ଏକ ନିଦର୍ଶନ। ତେଣୁ ମୋ ମତରେ ଅଧିକରୁ ଅଧିକ ଶିକ୍ଷକ ସମାଜ ସାମିଲ ହୁଅନ୍ତୁ ଏବଂ ଧନ୍ୟବାଦ ଜଣାଇବି ଅନୁଷ୍ଠାନକୁ, ନନ୍ଦିଘୋଷ ଟିଭିକୁ ବା ସକାଳର ଖବରକାଗଜକୁ, ଯେଉଁମାନେ କି ନିଆରା ପଦକ୍ଷେପ ନେଇଛନ୍ତି। ବୋଧହୁଏ ମୋ ପାଇଁ ଏଇଟା ଖୁସିର ମୁହୂର୍ତ୍ତ, ଆନନ୍ଦର ମୁହୂର୍ତ୍ତ। ଏମିତି ନିଶ୍ଚିତ ଭାବରେ ଏହି ଉଭୟ ଅନୁଷ୍ଠାନକୁ ମୁଁ ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି।
ଏଇ ଯେଉଁ ଦ୍ୱିତୀୟ ସଂସ୍କରଣରେ ନନ୍ଦିଘୋଷ ସକାଳର ଗୁରୁବ୍ରହ୍ମା ସମ୍ମାନରେ ଯେଉଁ ସମ୍ମାନିତ କରାଯାଇଛି, ବହୁତ ଧନ୍ୟବାଦ, ବହୁତ ଉତ୍ସାହ ମିଳିଛି। ନିଶ୍ଚିତ ଭାବରେ ଆହୁରି କାର୍ଯ୍ୟକୁ ଆମେ ଆଗେଇ ନେବୁ। ଛାତ୍ରଛାତ୍ରୀମାନଙ୍କର ଏଇ ଯେଉଁ ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କୁ, ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କୁ କାମ କରିବା ପାଇଁ ଆହୁରି ଆଗ୍ରହ ବଢ଼ିବ। ସେମାନେ କେମିତି ମଣିଷ ହେବେ ତା ପ୍ରତି ତତ୍ପର ହେବେ। ନିଶ୍ଚିତ ଭାବରେ ଏଇ ଯେଉଁ ପଦକ୍ଷେପଟା ଆହୁରି ଅତ୍ୟନ୍ତ ସୁଦୃଢ଼ ହେଉ, ଆଗକୁ ଆହୁରି ବଢ଼ୁ, ଆଉ ଦୂରଗାମୀ ହେଉ।
ନା, ଖୁସି ତ ବହୁତ ଲାଗୁଛି। ଆଉ ଏମିତି ଏକ ଗୋଟେ ଅଭିନବ ଉପାୟ ବା ଅଭିନବ ପ୍ରୟାସ ଜାରି କଲା ସକାଳ ଆଉ ନନ୍ଦିଘୋଷ ଟିଭି, ଯାହାକି ପୃଥିବୀ ପାଇଁ, ଭାରତ ପାଇଁ ଗୋଟେ ଇତିହାସ ହେଇକି ରହିଯିବ। କାରଣ ଗୁରୁମାନଙ୍କୁ ସମ୍ମାନ ଆକ୍ଚୁଆଲି ଦେବାଟା ଜରୁରତ ଥିଲା, ମୁଁ ବି ଏଇଟା ଅନୁଭବ କରିଥିଲି। ତେଣୁ ଇଏ ଗୋଟେ ଏମିତି ପ୍ରୟାସ କରାଇଲା, ଯେଉଁ ପ୍ରୟାସ ଫଳରେ ଗୁରୁମାନେ ତାଙ୍କ ସମ୍ମାନ ପାଇଲେ। କାରଣ ଗୁରୁ ଶିକ୍ଷା ଏ ଦୁଇଟା ଯଦି ଠିକ୍ ହେଇଯିବ, ପୃଥିବୀ, ସମାଜ, ଭାରତ ସବୁ ଠିକ୍ ହେଇଯିବ। ଆମେ ଯେଉଁ ସଂସ୍କାର ସଂସ୍କୃତିରୁ ଦୂରେଇ ଯାଉଛୁ, ଯଦି ଶିକ୍ଷକ ସମାଜ ସେଗୁଡ଼ା ଆମ ବହି ପାଠ ଭିତରେ ନାହିଁ। ଯଦି ଗୁରୁମାନେ ଶିକ୍ଷା ଦେବେ, ବାପା ମାଆଙ୍କୁ ମନେ ରଖିବା, ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ କରିବା, ଗୁରୁମାନଙ୍କ ପ୍ରତି କର୍ତ୍ତବ୍ୟ କରିବା, ଏଗୁଡ଼ା ବହିର ଶିକ୍ଷାଦାନ ବିଷୟରେ ନାହିଁ। ଏଇ ବହିର କେଉଁଠି ଲେଖାଯାଇନି କି ଆମେ ସକାଳୁ ଉଠି ପ୍ରଣାମଟେ ଜଣାଇବା, ଏଇଟା ବହିର କେଉଁଠି ଲେଖାଯାଇନି। ତେଣୁ ଏଇ ଶିକ୍ଷା ଗୁଡ଼ା ଗୁରୁ ଦେବେ। ଗୁରୁମାନଙ୍କୁ ଏମିତି ସମ୍ମାନ ମିଳିଲେ, ଭଲ ଭଲ ଗୁରୁକୁ ବାଛିକି ଦେଲେ, ଏବଂ ସେମିତି ଗୁରୁ ବି ବାଛାଯାଉ ଯେଉଁ ଗୁରୁମାନେ ନିଜ ବାପା ମାଆଙ୍କୁ ପ୍ରଥମେ ସମ୍ମାନ ଦେଉଛନ୍ତି କି ନାହିଁ ଦେଖନ୍ତୁ। କାରଣ ଯିଏ ବାପା ମାଆ ନୁହେଁ, ସେ ପୃଥିବୀର କାହାରି ହେଇପାରିବନି। ତେଣୁ ବାପା ମାଆର ପିତା ମାତାର ଯିଏ ହେଇପାରିବ, ସେ ଗୁରୁଙ୍କର ହେଇପାରିବ, ସେ ସମାଜର ହେଇପାରିବ, ସେ ପଞ୍ଚାୟତର ହେଇପାରିବ, ସେ ଦେଶର ହେଇପାରିବ। ତେଣୁ ଏଭଳି ପ୍ରୟାସ, ଆଉ ଏଇ ପ୍ରୟାସ ନନ୍ଦିଘୋଷ ସକାଳ ଟିଭି ମୁଁ ବହୁତ ଧନ୍ୟବାଦ ଦେଉଛି। କର୍ମକର୍ତ୍ତାଠୁ ଆରମ୍ଭ କରି ସମସ୍ତଙ୍କୁ, ମୁଖ୍ୟଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଏଇଥିପାଇଁ ଧନ୍ୟବାଦ ଦେଉଛି, ଏ ପ୍ରୟାସ ଦ୍ୱାରା ସମାଜର ବହୁତ କିଛି ଚେଞ୍ଜ ହେବ। ଆଗାମୀ ଦିନରେ ସମାଜର ଯଦି ଚେଞ୍ଜ ହେଇପାରିବ, ଶିକ୍ଷା ବ୍ୟବସ୍ଥା ଚେଞ୍ଜ ହେଲେ ହେଇପାରିବ। ଏବଂ ଯେଉଁ ବ୍ୟବସ୍ଥାକୁ ସମ୍ମାନ ଦେବା ପାଇଁ ନନ୍ଦିଘୋଷ ଟିଭି ଆଉ ସକାଳ ଗୋଟେ ପ୍ରୟାସ କରିଛି, ଏଇଟା ହେଉଛି ବେଷ୍ଟ ଆଣ୍ଡ ବେଷ୍ଟ ପ୍ରୟାସ।